ଜୟ ଜଗନ୍ନାଥ। ଜନନୀ ଜନ୍ମଭୂମିଶ୍ଚ ଗରୀୟସୀ। ଆଜି ହେଉଛି ଉତ୍କଳ ଦିବସ। ଏହି ଦିବସ ଉପଲକ୍ଷେ ଆଜି ମୁଁ ମୋର ଅନ୍ତର୍ହୃଦୟରୁ ସାରା ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଭୂମିଷ୍ଠ ପ୍ରଣାମ ଜଣାଉଛି। ଉତ୍କଳ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 1936 ମସିହା 1 ଏପ୍ରିଲ ଦିନ ଆମ ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। ଭାଷା ଭିତ୍ତିରେ ରାଜ୍ୟ ଗଠନ ହେବାରେ ଓଡ଼ିଶା ହେଉଛି ଆମ ଭାରତର ପ୍ରଥମ ରାଜ୍ୟ। 1568 ମସିହାରେ ଶେଷ ରାଜା ମୁକୁନ୍ଦ ଦେବଙ୍କ ଦେହାନ୍ତ ପରେ ବ୍ରିଟିଶ ଶାସନରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ, ଭୀମ ଭୋଇ, ବାସୁଦେବ ସୁଢ଼ଳଦେବ ଓ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରଚେଷ୍ଟାରେ ଆନ୍ଦୋଳନ ତେଜି ଉଠିଥିଲା। ପ୍ରଥମେ 6ଟି ଜିଲ୍ଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମକୁ ନେଇ ଓଡ଼ିଶା ଗଠନ କରାଯାଇଥାଏ। ବଙ୍ଗଳାମାନେ ପ୍ରାଣପଣେ ଚେଷ୍ଟା କରିଥିଲେ ଯେ ଓଡ଼ିଆକୁ କଦାପି ଏକ ସ୍ୱତନ୍ତ୍ର ଭାଷା ରୂପେ ପ୍ରସିଦ୍ଧି ଲାଭ କରିଦେବେ ନାହିଁ ଏବଂ ଏହି ସମୟରେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହିଥିଲେ ଯେ ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୟ, ଅର୍ଥାତ୍ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହଁ। ଦେଖନ୍ତୁ କେତେ ବଡ଼ କଥା ସେମାନେ କହିଦେଇଥିଲେ। ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ମୁଖ୍ୟ ବିପ୍ଳବ ଉତ୍କଳ ସମ୍ମିଳନୀ ଗଠନ ଦିନଠାରୁ 3 ଦଶନ୍ଧି ଧରି ଲାଗି ରହିଥିଲା ଓ ଏହା ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ମୂଳଦୁଆ ସ୍ଥାପନ କରିଥିଲା। ସାର୍ ହଷ୍ଟିନ୍ ହବାକ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବେ ଶପଥ ନେଇଥିଲେ। ପ୍ରତିବର୍ଷ ଅପ୍ରେଲ 1କୁ ଉତ୍କଳ ଦିବସ ନାମରେ ପାଳନ କରାଯାଇ ସ୍ୱତନ୍ତ୍ର ପ୍ରଦେଶ ଗଠନର କର୍ଣ୍ଣଧାରମାନଙ୍କୁ ସମ୍ମାନ ଅର୍ପଣ କରାଯାଇଥାଏ। ମୁଁ ନିଜକୁ ଓଡ଼ିଶାର ଜଣେ ଅଧିବାସୀ ବୋଲି ଖୁବ୍ ଗର୍ବ ଅନୁଭବ କରେ, କାହିଁକି ନା ବଦ୍ରିରେ ବଦ୍ରିନାଥ, ଦ୍ୱାରକାରେ ଦ୍ୱାରକାନାଥ, ରାମେଶ୍ୱରରେ ଶ୍ରୀ ରାମ ଅଛନ୍ତି, ହେଲେ ଆମ ଏହି ଓଡ଼ିଶାରେ ମୋ ପ୍ରଭୁ କାଳିଆ ଠାକୁର ଅଛନ୍ତି। ସିଏ ହେଉଛନ୍ତି ଜଗନ୍ନାଥ। ମୋ ପ୍ରଭୁ ଜଗା କାଳିଆ କେବଳ ଓଡ଼ିଶାର ନୁହନ୍ତି, ସେ ଭାରତର ବି ନୁହନ୍ତି, ସେ ହେଉଛନ୍ତି ସାରା ଜଗତର, ସାରା ଦୁନିଆର। ସେଥିପାଇଁ ତ ତାଙ୍କୁ କୁହାଯାଏ ଜଗନ୍ନାଥ, ଜଗତର ନାଥ। ହେଲେ ଏଥିପାଇଁ ମୁଁ ନିଜକୁ ଖୁବ୍ ଧନ୍ୟ ମନେକରେ ମୁଁ ଜଣେ ଓଡ଼ିଶାବାସୀ ବୋଲି। ସର୍ବଶେଷରେ ପୁଣି ଥରେ ମୁଁ ମୋ ଓଡ଼ିଶା ମାଟିର ସେ ବୀରପୁତ୍ରମାନଙ୍କ ଚରଣରେ ଭକ୍ତି ଅର୍ଘ୍ୟ ଅର୍ପଣ କରି ଜଗାକୁ ପ୍ରାର୍ଥନା କରୁଛି, ସେ ବୀରପୁତ୍ରମାନଙ୍କୁ ବାରମ୍ବାର ଧରାପୃଷ୍ଠରେ ଅବତରଣ କରାଉଥାନ୍ତୁ, ଯେଉଁମାନଙ୍କ ଅବଦାନ ବଳିଦାନ ଫଳରେ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ହୋଇପାରିଛି, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ଲାଭ କରିପାରିଛି। ଜୟ ଉତ୍କଳ, ଜୟ ଓଡ଼ିଶା, ଜୟ ହିନ୍ଦ, ଜୟ ଜଗନ୍ନାଥ। ନମସ୍କାର।